ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଅନ୍ତୋଦୟ ଯୋଜନା ରାଜ୍ୟ ସରକାର ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଏବଂ ଆପଣମାନେ ପାଇବେ ଅନ୍ତୋଦୟ ଯୋଜନା, ଯେଉଁଟାକି ଅନ୍ତୋଦୟ ଗୃହ ଯୋଜନା ଅଛି। ତ ଡିଟେଲ୍ସ ଆମେ କଥା ହେବା, ଅନ୍ତୋଦୟ ଗୃହ ଯୋଜନା କାହାକୁ ମିଳିବ, କେବେଠୁ ଆବେଦନ କରିବେ ଆପଣ, କେବେଠୁ ଶୁଭାରମ୍ଭ କରୁଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ଡିଟେଲ୍ସ ଆମେ କଥା ହେବା। ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଯେତେବେଳେ ଆମେ ଅଥେଣ୍ଟିକ୍ ନ୍ୟୁଜ୍ ପ୍ରୋଭାଇଡ଼ କରିବୁ, ଆପଣ ମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଫାର୍ଷ୍ଟ, ତ ଦେଖନ୍ତୁ, 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର, ଯେଉଁଟାକି ସାମିଲ ହେବେ ଭିନ୍ନକ୍ଷମ, ଯେଉଁଟାକି ଆମେ କହୁଛୁ ବିକଳାଙ୍ଗମାନେ, ହ୍ୟାଣ୍ଡିକ୍ୟାପ୍ଟ, ଏବଂ ବିଧବା ମାଆମାନଙ୍କୁ ମଧ୍ୟ ଦିଆହେବ। ତା ସହିତ ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି ଯୋଜନାରେ ସାମିଲ ହେବେ, ଆଉ ଶହୀଦ ପରିବାର, ତା ସହିତ ଯେଉଁମାନେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସାମିଲ ହେବେ ଏହି ଅନ୍ତୋଦୟ ଗୃହ ଯୋଜନାରେ। ଯେଉଁମାନେ ବି ପୂର୍ବରୁ PM ଆବାସ ହେଲା, ଯେଉଁ ଇନ୍ଦିରା ଆବାସ, ଯେଉଁମାନେ ବି ଆବେଦନ କରିଥିଲେ, ଆପଣମାନେ ପାଇନାହାନ୍ତି, ତାହେଲେ ଆପଣମାନେ ଏହି ଅନ୍ତୋଦୟ ଯୋଜନା ଗୃହ ପାଇବେ। ତ ଦେଖନ୍ତୁ, ଏଠିରେ ସାମିଲ ହେବେ କେଉଁମାନେ? ଭିନ୍ନକ୍ଷମ, ତା ସହିତ ବିଧବା ଏବଂ ରୋଗରେ ପୀଡ଼ିତ ଲୋକମାନେ ଏବଂ ଶହୀଦ ପରିବାର ଓ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସାମିଲ ହେବେ ଏହି ଯୋଜନାରେ। ତ ଆସନ୍ତା ଏଇ 30 ତାରିଖ, ମାର୍ଚ୍ଚ 30 ତାରିଖରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବ ଏବଂ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ ଆଉ କଳାହାଣ୍ଡି ଜିଲ୍ଲାରୁ ଏବଂ ଯୋଜନାର ଶୁଭାରମ୍ଭ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତୋଦୟ ଗୃହ ଯୋଜନା। କେଉଁଠିରୁ ନା କଳାହାଣ୍ଡି ଜିଲ୍ଲାରୁ ମାର୍ଚ୍ଚ 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବେ ଅନ୍ତୋଦୟ ଗୃହ ଯୋଜନାର। ତ 50,000 ଲୋକଙ୍କୁ ଏହି ଯୋଜନାରେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ସରକାର, ଯେଉଁଠିକି ସାମିଲ ହେବେ ଭିନ୍ନକ୍ଷମ, ତା ସହିତ ବିଧବା ମାଆମାନେ ଏବଂ ରୋଗରେ ପୀଡ଼ିତ, ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ଗୃହ ପାଇନାହାନ୍ତି, ସେମାନେ ପାଇବେ ଏବଂ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଲୋକମାନେ ପାଇବେ। ତା ସହିତ ଶହୀଦ ପରିବାର ମଧ୍ୟ ଏହି ଯୋଜନାରେ ସାମିଲ ହେବେ ଏବଂ ଏହି ଯୋଜନାର ଶୁଭାରମ୍ଭ ହେବ ମାର୍ଚ୍ଚ 30 ତାରିଖ କଳାହାଣ୍ଡି ଜିଲ୍ଲାରୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏଠିର ଶୁଭାରମ୍ଭ କରିବେ। ସୋ ଧନ୍ୟବାଦ ଏବଂ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଆମେ ଏଥିରେ ମୁଖ୍ୟତଃ କୃଷକ ସଶକ୍ତିକରଣ, ଚାଷୀ ଭାଇମାନଙ୍କ ପାଇଁ ଏବଂ ମାଆମାନଙ୍କ ପାଇଁ, ଜନସାଧାରଣଙ୍କ ହିତ ପାଇଁ ଯେକୌଣସି ନୂଆ ସ୍କିମ୍ ଆସିଲା, ଆମେ ଚ୍ୟାନେଲ୍ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇଥାଉ। ତେଣୁକରି ଏବେ ଦେଖନ୍ତୁ, କେମିତି ଆବେଦନ କରିବେ, କେବେଠୁ ଆବେଦନ ହେବ, ସେ ବିଷୟରେ ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ ଯାଉଛୁ। ତେଣୁ ପାଇଁ ବିଦାୟ ଦିଅନ୍ତୁ ସେଇ ସମୟ ପର୍ଯ୍ୟନ୍ତ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।